ଟଗର ବାବୁ ଘରେ ସକାଳେ ବାସି କାମ କରୁଛି ବୋଲି ପଲ୍ଲବୀର ମା କହିଲେ। ହେଲେ ଦିନ 3ଟା ବାଜିଲାଣି, ସେ ଗଲା କୁଆଡ଼େ? ଏଇଠି କେଉଁଠି ଥିବ ବୋଲି ଭାବିକି ମୁଁ ଆଉ କିଛି ବ୍ୟସ୍ତ ହେଉନଥିଲି। ରେ, କ'ଣ ସିଏ ଆସିକି ପୁଣି ଫେରିଗଲା ନା କ'ଣ? ଯାଇଥିଲେ ତା ବାବୁଙ୍କ ଘରକୁ ଯାଇଥାନ୍ତା, ଖାଇକି ପୁଣି ଏଠିକି ଆସିଥାନ୍ତା ରେଷ୍ଟ ନେବା ପାଇଁ। ହେଲେ ସିଏ ଗଲା କୁଆଡ଼େ, ମୁଁ ତ କିଛି ବୁଝିପାରୁନି।
ଏଇ ମିଠା ଧର, ତୋ ବାଳକୁ ଦେଇଦେବୁ।
ତମେ କଣ ବାହାରୁ ବାହାରୁ ପଳେଇବ?
ଶୁଣୁ, ଭିତରକୁ ଗଲେ ଅସୁବିଧା, ତୁ ଆଗେ କ୍ଲିୟର କର, ତାପରେ ଭିତରକୁ ଗଲେ ଆଉ କିଛି ଅସୁବିଧା ରହିବନି।
ଓ ଏଜେଣ୍ଟ ବାବୁ, କ'ଣ ଅସୁବିଧା କଥା କହୁଛୁ? କିଛି ଅସୁବିଧା ହେବନି, ଆସ।
ଆଜ୍ଞା କୃଷ୍ଣ ମଉସା ନମସ୍କାର।
ହଉ ହଉ। ଏବେ ତମେ ଦି ଜଣ, ତମେ ଦି ଜଣ ଯାକ ମିଶିକି କୁଆଡ଼େ ଯାଇଥିଲ ନା ବାଟରେ ତମେ ଦି ଜଣଙ୍କର ଭେଟ ହେଲା?
ନାଇଁ ନାଇଁ, ମୁଁ ମନ୍ଦିର ଯାଇଥିଲି ଆମ ଦାମ୍ପତ୍ୟ ଜୀବନର ଶୁଭ ଆଶୀର୍ବାଦ ଆଣିବା ପାଇଁ।
ଆଚ୍ଛା ଆଚ୍ଛା,
ହଁ ମଉସା, ମୁଁ ବି ମନ୍ଦିର ଯାଇଥିଲି ମୋ ମାଆଙ୍କୁ ଦୁଃଖ ଜଣେଇବା ପାଇଁ।
ହଁ।
ଗୋଟିଏ ଭଲ ପାତ୍ରୀ ହେଲେ ମୁଁ ସଂସାର କରିବି।
ଆଚ୍ଛା, ରହ ରହ, ତମେ ଏଇ ଯୋଉ ଚନ୍ଦନ ସିନ୍ଦୁର ପିନ୍ଧିକି ଫୁଲମାଳ ପକେଇକି ବଳିକି ଗଲା ଲୋକ ଆସିଛ, କ'ଣ ଘଟଣା?
ନାଇଁ, କଥା କ'ଣ କି, ମନ୍ଦିରରେ ମନ କଥା ମୋର ମାଆକୁ ଜଣେଇବା ପରେ ମାଆଙ୍କ ଦେହରୁ ଏ ଫୁଲମାଳାଟା ଖସିଲା। ମତେ ନନା କହିଲେ, ଝିଅ, ତମ ମନ କଥା ଶୁଣି ମା ପ୍ରସନ୍ନ ହେଲେ, ନେ ନିଅ, ଏଇ ମାଳାଟା ନିଜ ବେକରେ ପକେଇ ଦିଅ।
ଆଚ୍ଛା,
ଆଜି ମନ୍ଦିରରେ ଝିଅମାନଙ୍କର ପ୍ରବଳ ଭିଡ଼। ଏଠି ଯାଇ ଯେମିତି ମାଆଙ୍କୁ ମୋ ମନ କଥା କହିଛି, ନନା ସାଙ୍ଗେ ସାଙ୍ଗେ ମୋତେ ମାଳଟି ଆଣିଦେଇ କହିଲେ, ପୁଅ ଏଇ ମାଳଟି ନିଅ, ଦେଖିବ ଯୋଉ ଝିଅ ପାଖରେ ଏମିତି ମାଳଟିଏ ପଡ଼ିଛି, ଭାବି ନବ ସିଏ ତମର।
ସେମିତିକା ଝିଅ ପାଇଲୁ ନା ରେ?
ନା, ସେଥିପାଇଁ ମୋ ମନ ଭୀଷଣ ଦୁଃଖ। ସେ ନନା ଟାଉଟରି କରି ମୋ ପାଖରୁ 500 ଟଙ୍କା ଠକି ନେଲା।
ସେ ବାବୁଳ ତୋତେ ଚିତା କାଟିକି ପାସ୍ ହେଇଗଲା।
ଆଜ୍ଞା ନମସ୍କାର।
କିନ୍ତୁ ମୁଁ ଆଜି ବହୁତ ଖୁସି। କାହିଁ କହିଲେ?
କାହିଁକି?
ମୁଁ ସବୁଦିନେ ତାକୁ କହେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ, ସେ ପିନ୍ଧେନି।
ଆଜ୍ଞା, ଆଉ
କିନ୍ତୁ ଆଜି ତା ମନକୁ କ'ଣ ଆସିଛି, ନିଜେ ନିଜେ ଯାଇକି ମନ୍ଦିରରେ ଶଙ୍ଖା ସିନ୍ଦୁର ପିନ୍ଧି ଦେଇଛି। କି ସୁନ୍ଦର ସେ ଦେଖାହେଉଛି, କି ଚମତ୍କାର! ମୋ ଆଖି ଫେରେଇବାକୁ ଇଚ୍ଛା ହଉନି। ତୁ ନିଜେ ଦେଖୁନୁ।
ନାଇଁ ନାଇଁ ଆଜ୍ଞା, କାହିଁକି ମୋତେ ବାଧ୍ୟ କରୁଛନ୍ତି? ମୁଁ ମୁହଁ ଦେଖିଲେ ପୁଣି ମୁହଁ ଦେଖା ପାଇଁ ମୋତେ କିଛି ଡିମାଣ୍ଡ କରିବେ, ମୁଁ ମୁହଁ ଦେଖିବିନି।
ନା ନା
ନା, ମୋତେ ବାଧ୍ୟ କରନ୍ତୁ ନାହିଁ।
ତୁ ଆମ ନିଜ ଲୋକଟା ନା, ତୋ ପାଇଁ ଫ୍ରି ଦେଖେ।
ନାଇଁ।
କିନ୍ତୁ ତମ ପାଇଁ ଫ୍ରି ନୁହଁ। କେମିତି ହବ? ପତ୍ନୀର ସୁନ୍ଦର ବେଶ ତମେ ଆଜି ପ୍ରଥମ କରି ଦେଖିଲ, ତେଣୁ ମୋଟା ଅଙ୍କରେ ତମକୁ ମୁହଁ ଦେଖା ଦବାକୁ ପଡିବ। ତା ନହେଲେ ମୁଁ ସତ କହୁଛି, ହାତରୁ ଶଙ୍ଖା ଖୋଲିଦେବି, ମଥାରୁ ସିନ୍ଦୁର ପୋଛିଦେବି।
କ'ଣ କହୁଛୁ? ନା ନା ନା, ସେଟା ମୁଁ ମୁହଁ ଦେଖା ଦେବାକୁ ମନା କଲି କି?
ଦଉନ।
ଦେବି ଯେ, ମୁଁ ଭାବୁଛି ତତେ କ'ଣ ଦେଲେ ତୁ ବେଶୀ ଖୁସି ହବ।
ମୁଁ କହିବି, ମତେ ଗୋଟେ ସୁନା ମୋଟା ସୁନାହାର ଦଉନ।
ଦେବି ଦେବି, ସୁନାଟା ସାଙ୍ଗେ ସାଙ୍ଗେ କ'ଣ ହବ? ମୁଁ ତତେ କାଲି କିଣିକି ଆଣିକି ଦେବି।
ମଲା, ତମ ପାଖରେ କ'ଣ ଏବେ ଲକ୍ଷେ ଟଙ୍କା ନାହିଁ? ଦଉନ ମତେ, ମୋ ପସନ୍ଦରେ ମୁଁ ଯାଇ କିଣି ଆଣିବି।
ତୁ ଏମିତି ହାଉଳି ଖାଉଛୁ କାହିଁକି? ମୁଁ କ'ଣ ପଳଉଛି ନା ମରିଯାଉଛି?
ହୟୋ, କଥାରେ ନାହିଁ, ତୁଣ୍ଡେ ତୁଣ୍ଡେ ରାମାୟଣ, ମୁଣ୍ଡେ ମୁଣ୍ଡେ ଗୀତା, ଶାସ୍ତ୍ର ପଚାରିଲେ କୁହେ ଇଏ କୋଉ କଥା? ଆଜିକାଲି ମୋବାଇଲରେ ଆଗୁତୁରା ପଇସା ନ ପକେଇଲା ବେଳୁ ନେଟ୍ ଚାଲୁନାହିଁ। ତମେ ବିନା ପଇସାରେ ଉଷୁନା ଧାନ ଗଜା କରିବାକୁ ବସିଛ।
ଏଇ ଚୁପ୍! ଏଇ ଏଇ, ତୁ ତ ଚକୁଳି ଖାଇବା ଲୋକ, ବିନ୍ଧ କାହିଁକି କରୁଛୁ?
ନାଇଁ ଆଜ୍ଞା, ତମେ ତ ମୁହଁ ଦେଖି ସାରିଲଣି। ଆଉ
ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ହାତରୁ ଶଙ୍ଖା ଖୋଲି ଦଉଛି, ମଥାରୁ ସିନ୍ଦୁର ପୋଛି ଦଉଛି।
କାହିଁକି?
ଆଉ ତମ ଏବେ ମୁଁ ମୁହଁ ଲୁଚେଇ ଦଉଛି, ତମେ ଆଗ ମୁହଁ ଛୁଆ ମୋଟା ଅଙ୍କରେ ଦବ, ତାପରେ ଓଢ଼ଣାଟା କି ଗେଲ କରିବ।
ଏ ସତ କହୁଛୁ?
କଣ?
ମୁଁ ତତେ ଟେନସନରେ ତୁ ଗେଲ କରି।
ନା ନା, ଆଉ କରନି ଗେଲ। ଲକ୍ଷ୍ୟ ରଖୁଛ ନା, ତମର ସତୁରିକୁ ତାକୁ ସତର, ଘୁଷୁରୀ ଦେହର ମଲି ଅତର, ବାସି ପଖାଳକୁ ମାଉଁସ ଝୋଳ, ଟାଙ୍ଗରା ମୁଣ୍ଡର ଟାଁସଇଆ ବାଳ।
ତଥାପି ମୁଁ ବାଳକୃଷ୍ଣ ମରାଳ, ସ୍ପିଡ କମ ମାଇଲେଜ ପ୍ରବଳ।
କିନ୍ତୁ ଟଙ୍କା ଦେବା ପାଇଁ ପୁରା ଦୁର୍ବଳ।
ନା, ଜମା ଦୁର୍ବଳ ନୁହଁ। ଏଇ ନେ ଟଙ୍କା।
କଣ ସେଥିରେ ଲକ୍ଷେ ଟଙ୍କା ଅଛି?
ସେଟା ଗୋଟା ଅଛି। ଏଇ ଏଇ, ତୁ ପତର ସାଉଟିଆ ଲୋକ, ତୋଟା ମୂଲ କରୁଛୁ କାହିଁକି?
ନାଇଁ କୃଷ୍ଣ ବାଳ, ତ ମତେ ଯାହା ଲାଗୁଛି ତମ ଦେହର ସାତ ସିଂହର ବଳ, ସତ ସିଂହର ବଳ। ଯୁବତୀ ଦେଖିଲେ ବହୁଛି ଲାଳ, ଗେଲେ କରିବାକୁ ଇଚ୍ଛା ପ୍ରବଳ।
ରେ, ମୁଁ ସେଇଥିପାଇଁ ବାଳକୃଷ୍ଣ ମରାଳ, ସ୍ପିଡ କମ ହେଲେ ମାଇଲେଜ ପ୍ରବଳ।
ସେଇ ପ୍ରବଳରୁ ଆଜି ମୋ ଦେହ ଦୁର୍ବଳ।
ଜମା ଦୁର୍ବଳ ନୁହଁ, ମୋ ପାଖକୁ ଆ, ମୁଁ କରିଦେବି ସବଳ।
ନା ନା, ସେ ଜିନିଷ ଆଶ କରନି। ଟଗର ଯୋଉ କଣ୍ଡିସନ ବର୍ତ୍ତମାନ ପାଇଁ ଗେଲ ହେଇପାରିବନି।
କ'ଣ ହେଇପାରିବି? କାହିଁକି ହେଇପାରିବି?
କାହିଁକିନା ମୋ ପେଟ ଭାରି ହେଲାଣି।
ଭାରି ଭାରି କାହିଁକି ପେଟ ହେଲା? ବାହାରେ କ'ଣ ୟା ସବୁ ଆଜେ ବାଜେ ଜିନିଷ ଖାଇଦେଲୁ?
ନା ନା, ସିଏ ବାହାରେ ଆଜେ ବାଜେ ଜିନିଷ କିଛି ଖାଇ ନାହିଁ ମ।
ଆଉ
ତମେ ଭିତରେ ଯୋଉ ମାଲଟା ଛାଡ଼ିନ, ଇଏ ହଉଛି ତାରି ଫଳ। ଆଉ
ତୋର କି ମାଲ ଛାଡ଼ିଛୁ?
ଏ ତମେ ମୋ ମୁଣ୍ଡ ଖରାପ କରିଦେବ ଭାଇ। ଭାଇ, ମୁଁ ନଗଦା ନଗଦି ଲକ୍ଷେ ଟଙ୍କା ଦେଲି ତାକୁ ଗେଲ କରିବା ପାଇଁ, ତମେ ଇଆଡ଼ୁ ସିଆଡ଼ୁ କ'ଣ କହୁଛ? ମୋ ମୁଣ୍ଡ ଆଉ କିଛି କାମ।
ହଉ, ରୋ ରୋ ରୋ, ମତେ ଆଗ କହିଲ, ତମେ ମାକୁ ଗେଲ କରିବ ନା ଛୁଆକୁ ଗେଲ କରିବ?
ମାକୁ ନା ଛୁଆକୁ? ଲୋ, ଛୁଆ କାଇଁ ଲୋ?
ଅଛି ପେଟରେ, ଟଗର ପେଟ ଭିତରେ ଅଛି। ଟଗର ପରା ଏବେ 3 ମାସର ଗର୍ଭବତୀ।
ଇଏ ସତ କହୁଛୁ? ଇଏ
କଣ ହଉଛି ସିଏ?
ମୁଁ ଦେଖେ ରହ। ହାମ୍ବୁଡ଼େଇଲାଣି। ଏଇ ଦେଖ ଭାଇ, ମୁଁ ବାପା ହେଇଗଲି, ଟଗର ମା ହେଇଗଲା।
ଆଜ୍ଞା।
ଜିନ୍ଦାବାଦ ବେ, ମୁଁ ବାପା।
କଣ?
ଲୋ, ଏମିତି କେମିତି ହେଲା ଲୋ?
କାଇଁ, ନୂଆ କଥା କଣ ହେଲା କି?
ନା, ଆମର ତ ସେମିତି କିଛି ହେଇନାହିଁ, ଆଉ ତୁ ଗର୍ଭବତୀ ହେଲୁ କେମିତି ଲୋ?
ବେଳେ ବେଳେ ସେମିତି ହୁଏ ମଉସା, ପବନର ବି ବିହନ ଯାଇ ଅନ୍ୟ ଜମିରେ ପଡ଼ିଯାଏ।
ଚୋପାଟା ହୁଏ ନା।
କି ଅଖାଡୁଆ କଥା ତମେ କହୁଛ? ତମ ପରା ଗର୍ଭରୋପଣ ଯୋଜନା ପଲିସି କରିଥିଲ।
ଲୋ, ପଲିସି ଥିଲା, କାଗଜ ପତ୍ରରେ କରିଥିଲି, ସେ ତ ଗର୍ଭ ଭିତରକୁ ଗଲା କେମିତି?
ମୁଁ କଣ କରିବି କିଏ? ମୁଁ କମ୍ପାନୀ ଏଜେଣ୍ଟ ନା ନାହିଁ? ଆଉ ତମେ ଯୋଜନା କଲ, ସେ ଯୋଜନାକୁ କାର୍ଯ୍ୟକାରୀ ମୁଁ କଲି, ଆଉ କଣ?
କଣ କଣ ହେଲା?
ଛତୁଟା ହେଲା। ଆଉ କଣ ମୁଁ କୁଆଁରୀ ହେଇକି ପିଲା ଜନ୍ମ କରିବି ନା କଣ?
ଆଉ ସେଥିପାଇଁ ଟଗର ମୁଁ ସାଥୀ ହେଇକି ଗଲୁ, ମନ୍ଦିରରେ ମାଳ ବଦଳେଇ ବାହା ହେଇ ପଡ଼ିଲୁ। ମୁଁ ତା ହାତରେ ଶଙ୍ଖା ଆସି ମନ୍ଦିରରେ ସିନ୍ଦୁର ଦେଲି, ଗର୍ଭରୋପଣ ଯୋଜନାକୁ ଆଗେଇ ନେଲି।
ମୁଁ ଟଙ୍କା ଖର୍ଚ୍ଚିକି ପଲିସି କଲି, ତମେ ଗର୍ଭରୋପଣ ଯୋଜନାକୁ କାର୍ଯ୍ୟକାରୀ କରିବ?
ଏଇଟା ତ ଜୀବନାନନ୍ଦ ଯୋଜନା, ଏଣିକି ଆମ ସଂସାର ଦାୟୀ ସୁରକ୍ଷା ଆମର।
ହେଇଯାବେ, ମୋ ମରଣ ହେଇଯାବେ।
ଭାରି ବଢିଆ ହୁଅନ୍ତା।
ମରିଯାଆନ୍ତି।
ହଁ, ଭାରି ବଢିଆ ହୁଅନ୍ତା, ବୀମା ଟଙ୍କା ସବୁ ମୋର ହେଇଯାନ୍ତା।
କି ତୁ ମରିଯାଉନୁ।
ଇଏ ଟଗର ମରିଗଲେ ସବୁ ଟଙ୍କା ମୋର ହେଇଯିବ, ବୁଝୁନ କାହିଁକି?
କି ତମର କାହିଁକି ହେଇଯିବ? ମୁଁ ଟଙ୍କା ଖର୍ଚ୍ଚ ବୀମା ଖର୍ଚ୍ଚ, ଟଙ୍କା ଖର୍ଚ୍ଚ କରିକି ବୀମା କରୁଛି, ତମର କାହିଁକି ଟଙ୍କା ହବ?
ହଁ, ତମେ ଖର୍ଚ୍ଚ କରୁଛ, ଆମେ କଣ ମନା କରୁଛୁ? କିନ୍ତୁ ମୋ ସ୍ୱାମୀଙ୍କ ଜାଗାରେ ଲେଖା ହେଇଛି ପୀର ପୁହାଣ।
ଆଉ ମୁଁ ନିଜେ ଲେଖିଛି ବାଳକୃଷ୍ଣ ବରାଳ।
ହଇଓ ବରାଳ, ତମ ପା ସେଦିନ ସାଧା କାଗଜରେ ଦସ୍ତଖତ କରିଥିଲ, ତମର କଣ କିଛି ମନେ ନାହିଁ?
ଆଉ ତମେ ପା କହିଲ ଆଉ ବାକି ଯାହା ରହିଲା ତାକୁ ପୂରଣ କରିଦବ।
ସିଏ ପୂରଣ କରୁ କରୁ ନିଜ ନାଁଟା ଲେଖି ଦେଇଛନ୍ତି।
ହଁ।
ସିଏ ପୂରଣ କରୁ କରୁ ନିଜ ନାଁଟା, ସ୍ୱାମୀ ଜାଗାରେ ନିଜ ନାଁଟାକୁ ଲେଖି ଦେଇଛନ୍ତି।
ହଁ, ତେଣୁକରି ଟଙ୍କା ତମର, ଫାଇଦା ହଉଛି ଆମର। ଏ ଟଗର, ଆଉ ଲେଟ୍ କରନି, ଯେତେ ଶୀଘ୍ର ପାରୁଛ ସେ ଟଙ୍କା ମତେ ଦିଅ, ମୁଁ ଆଉ ଗୋଟେ ଦିଟା ପଲିସ କରିଦିଏ ଆମ ଭବିଷ୍ୟତ।
ଆଉ ଟଙ୍କା ମିଳିବନି, ଏଣିକି କିସ୍ତି ସବୁ ତମେ ଭରିବ।
ଯେତିକି ଉପରେ ମିଳିଲା ସେତିକି ଯଥେଷ୍ଟ। ମୁଁ ଆସୁଛି କୃଷ୍ଣ ବାଳ, ନା କୃଷ୍ଣ ମଉସା, ନମସ୍କାର। ମୁଁ ଆସୁଛି ଏଥର। ଅସହ୍ୟ ମୋର ମୋ ସଂସାରକୁ ଯଥାର୍ଥ ସାହାଯ୍ୟ କରିଥିବାରୁ ତମକୁ ମୋର ନମସ୍କାର। ଆସୁଛି କୃଷ୍ଣ।
ବାଳ ମଉସା, ତମେ ଆଉ କେବେ ଇଏ ଆଉଟ ହାଉସକୁ ଆସିବନି।
କଣ ପାଇଁ?
ଆଉ ମୁଁ ଅସତୀ ହେବି ନା କଣ?
କିଏ କୋଉଠି ଅଛ, ଦୌଡ଼ି ଆସ ବେ। ଦୌଡ଼ି ଆସିକି ମତେ ମାର ବେ। ମାରି ମାରିକି ମୋ ସ୍ପିଡ଼ିକି ପୁରା ଅଚଳ କରିଦିଅ ବେ। ଇଏ ଶଳା ଦିଟା କେଡ଼େ ସାଂଘାତିକ ଜନ୍ତୁ ବେ। କଅଁଳିଆ କଥା କହିକି ମୋ ଠାରୁ ଲାଖ ଲାଖ ଟଙ୍କା ମାରିଲେ ବେ। ମୁଁ କ'ଣ କରିବି, କାହାକୁ କହିବି ବେ? ଯାହାକୁ କହିବି ସେ ତ ମତେ ଆଗେ ଓଲଟି କହିବ ତୁ ଲୁଙ୍ଗୁରା ବୁଢ଼ା। ମୁଁ କ'ଣ କରିବି, ମୋ ଟଙ୍କା ଗଲା ବେ। ନା, ମୁଁ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ହେ ବାଳକୃଷ୍ଣ ବଳାର, ତୋର ଆଉ ଜମା ସ୍ପିଡ ନାହିଁ, ମାଇଲେଜ ପୁରା ଦୁର୍ବଳ।